ଘରୋଇ ହସ୍ପିଟାଲରେ କରୋନା ଚିକିତ୍ସା ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମଙ୍ଗଳବାର ଜନସ୍ୱାର୍ଥ ମାମଲାର ଶୁଣାଣି କରି ଖଣ୍ଡପୀଠ କହିଥିଲେ, ଲୋକଙ୍କୁ ଘରୋଇ ହସ୍ପିଟାଲରେ କୋଭିଡ ଚିକିତ୍ସା ପାଇଁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ତେଣୁ କେନ୍ଦ୍ର ସରକାର ନିଜ ବ୍ୟାପକ କ୍ଷମତା ବ୍ୟବହାର କରି ଘରୋଇ ହସ୍ପିଟାଲରେ କରୋନା ଚିକିତ୍ସାର ମୂଲ୍ୟକୁ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ କହିଛନ୍ତି, ମହାମାରୀ ସମୟରେ ଘରୋଇ ହସ୍ପିଟାଲଗୁଡ଼ିକ ସମସ୍ତଙ୍କୁ ସୁହାଇଲା ଭଳି ଚିକିତ୍ସା ମୂଲ୍ୟ ନେବା ଉଚିତ, ଯେପରି କୌଣସି ବ୍ୟକ୍ତି ଅଧିକ ଖର୍ଚ୍ଚାନ୍ତ ଓ ଭୟରେ ଚିକିତ୍ସା ସୁବିଧାଠାରୁ ଦୂରେଇ ରହିଲା ଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ନ କରିବେ। ଏଥିପାଇଁ କେନ୍ଦ୍ର ସରକାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଜରିଆରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇ ଘରୋଇ ହସ୍ପିଟାଲରେ କୋଭିଡ ଚିକିତ୍ସାର ମୂଲ୍ୟକୁ ନିୟନ୍ତ୍ରଣ କରିପାରିବେ। ଜୁଲାଇ 16ରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀ ଆବେଦନକାରୀ ଓ ଘରୋଇ ହସ୍ପିଟାଲର ପ୍ରତିନିଧିଙ୍କୁ ଭେଟି ନିଷ୍ପତ୍ତି ନିଅ ଯେ ରାଜ୍ୟ ସରକାରଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଇପାରିବ। ଏହା ପୂର୍ବ ଶୁଣାଣିରେ ସୁପ୍ରିମକୋର୍ଟ ଘରୋଇ ହସ୍ପିଟାଲ ପ୍ରତିନିଧିଙ୍କୁ ପଚାରିଥିଲେ ଯେ କରୋନା ରୋଗୀଙ୍କୁ ଆୟୁଷ୍ମାନ ଭାରତ ଯୋଜନା ଅନୁସାରେ ଧାର୍ଯ୍ୟ ମୂଲ୍ୟରେ ଚିକିତ୍ସା କରାଯାଇପାରିବ କି? ଏନେଇ 2 ସପ୍ତାହ ଭିତରେ ଜବାବ ଦାଖଲ କରିବାକୁ ସୁପ୍ରିମକୋର୍ଟ ହେଲ୍ଥ କେୟାର ଆସୋସିଏସନକୁ ନିର୍ଦ୍ଦେଶ ଦେଇଥିଲେ।